ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଛି 11ତମ ବାଣିଜ୍ୟ ମେଳା। ସାଂସଦ ସୁରେଶ ପୂଜାରୀ ଏହି ମେଳାକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି। ଦୀର୍ଘ 12 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 114ଟି ଷ୍ଟଲ୍ ଲାଗିଥିବା ଜଣାପଡ଼ିଛି। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ପୁରୁଣା ନୋଟ୍ ବଦଳାଇବା ଷ୍ଟଲ୍ ମଧ୍ୟ ଖୋଲାଯାଇଥିବା ଦେଖିବାକୁ ମିଳିଛି।
ଉଦଘାଟିତ ହୋଇଛି ସମ୍ବଲପୁର ବାଣିଜ୍ୟ ମେଳା। ସାଂସଦ ସୁରେଶ ପୂଜାରୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ 114ଟି ଷ୍ଟଲ୍ ସ୍ଥାନ ପାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର କମ୍ପାନୀମାନେ ଭାଗ ନେଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଭିନ୍ନ କମ୍ପାନୀମାନେ ନିଯୁକ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରିବା ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ଖୋଲିଥିବା ଦେଖିବାକୁ ମିଳିଛି।
ଆମର ୟା କରିବାର ଲକ୍ଷ୍ୟଟା ହେଲା ଆମର ଲୋକାଲ ଇଣ୍ଡଷ୍ଟ୍ରି ଆଉ ଲୋକାଲ ଯେତେ ଟ୍ରେଡର ମାନେ ଅଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିବା। ତାଙ୍କର ପ୍ରଡ଼କ୍ଟ ଆଣିକି ସେମାନେ ଡିସପ୍ଲେ କରିପାରିବେ, ଏନ ଦେଖେଇ ପାରିବେ, କିଛି କିଛି ବିକି ପାରିବେ ବି। ଆଉ ନୂଆ ନୂଆ ଯାହା ଆଇଟମ୍ ଆମର ସମ୍ବଲପୁରରେ କିମ୍ବା ଆଖପାଖ ଏରିଆରେ ଯାହା ହେଉଛି, ହସ୍ତଶିଳ୍ପ କି ନୂଆ ଇଣ୍ଡଷ୍ଟ୍ରି ଯାହା ହେଉଛି କି ନୂଆ ଟ୍ରେଡର ମାନେ ଯାହା ହେଉଛନ୍ତି, ତା ନୂଆ ପ୍ରଡ଼କ୍ଟ ଯାହା ଅଛି ସେଇଟାକୁ ଡିସପ୍ଲେ କରିପାରିବେ। ଆମକୁ ସେମାନଙ୍କୁ ହିଁ ପ୍ରୋତ୍ସାହନ କରିବା ପାଇଁ ଟ୍ରେଡ୍ ଫେୟାରଟା କରାହେଉଛି।
ଯେ ଆଗକୁ ଆହୁରି ବାଣିଜ୍ୟ ମେଳା ବ୍ୟାପକ ମାତ୍ରାରେ ଆମର ଅଞ୍ଚଳରେ ହେଉ, ବାଣିଜ୍ୟ ବଢ଼ୁ, $5 ଟ୍ରିଲିୟନର ଇକୋନୋମି ଭାରତବର୍ଷରେ ହେବାରେ ସେମାନେ ସହାୟକ ହୁଅନ୍ତୁ ଏବଂ ଭାରତବର୍ଷର ସାଙ୍ଗରେ ସାଙ୍ଗରେ ଆମର ଅଞ୍ଚଳର ଅର୍ଥନୀତିକୁ କେମିତି ଆଗକୁ ବଢ଼େଇ ପାରିବା, ଟ୍ରେଡ୍, କମର୍ସ ଆଉ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବା, ସେ ବାବଦରେ ମଧ୍ୟ ବାଣିଜ୍ୟ ମେଳା ବହୁତ ସହାୟକ ହେବ ଆଗାମୀ ଦିନରେ।
ଏହି ମେଳାରେ ମାଗଣା ସ୍ୱାସ୍ଥ୍ୟ ଶିବିର, ପୁରୁଣା ନୋଟ୍ ବଦଳାଇବା ପାଇଁ ଏକ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ ସ୍ଥାନ ପାଇଛି। ସେହିପରି ସମ୍ବଲପୁରୀ ବସ୍ତ୍ର ସମେତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତର ପ୍ରଚାର ପ୍ରସାର ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ସମ୍ବଲପୁର ସହରବାସୀ ଏହି ବାଣିଜ୍ୟ ମେଳାରେ ଦେଶର ବିଭିନ୍ନ କମ୍ପାନୀ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଗୋଟିଏ ସ୍ଥାନରେ ଦେଖିବା ଓ କିଣିବାର ସୁଯୋଗ ପାଇଥିବାରୁ ଖୁସି ଥିବା କହିଛନ୍ତି।
ଆମର ସେ ଅଟୋମୋବାଇଲ ଲାଇନ୍, ଏଭ୍ରି ସେକ୍ଟରର ଅଟୋମୋବାଇଲ ହେଲା, ହାଉସ୍ ହୋଲ୍ଡ ହେଲା, ବ୍ରେନ୍ର ବି କେତେଟା ଗେମ୍ ଅଛି। ସେଟା ଛୁଆମାନଙ୍କ ଲାଗି କିମ୍ବା ବଡ଼ ଲୋକଙ୍କ ପାଇଁ ବହୁତ ଭଲ। ଆଉ ଏମିତି ଟ୍ରେଡ୍ ଫେୟାରଟା ସବୁ ବର୍ଷ ହେବାର କଥା।
संबलपुर में ऐसा होता रहना चाहिए। बहुत अच्छा ट्रेड फेयर लगा है रोटरी की तरफ से और बच्चे बड़े सब एंजॉय कर रहे हैं। सबसे प्लस पॉइंट क्या है, यहाँ पे सब एज ग्रुप के हिसाब से सबके स्टॉल लगे हुए हैं यहाँ पे।
Rotary club of ସମ୍ବଲପୁର central ପକ୍ଷରୁ ଏହି ମେଳାର ଆୟୋଜନ କରାଯାଇଛି। ଦୀର୍ଘ 12 ଦିନ ଧରି ଚାଲିବ ଏହି ମେଳା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.